ପଡ଼ିଲା ପୂର୍ଣ୍ଣଚ୍ଛେଦ ନା ଏଇଠୁ ଆରମ୍ଭ ହେଲା ନୂଆ କାହାଣୀ? ଯାତ୍ରା ମାଲିକ ସଂଘ ବୈଠକରେ କାହାକୁ ମିଳିଲା ନ୍ୟାୟ? ଆଗାମୀ ଦିନରେ ଏ ନିଷ୍ପତ୍ତି ଯେ ବଦଳିବନି, ଅଛି କି ବିଶ୍ୱାସ? ମାସ ମାସର ଚର୍ଚ୍ଚା, ଅନେକ ଦିନର ବିବାଦ ଆଉ ଘଣ୍ଟା ଘଣ୍ଟାର ଆଲୋଚନା ପରେ ଶେଷରେ ମଞ୍ଚ ଛାଡ଼ିବାକୁ ପୀୟୂଷ ନେଇଛନ୍ତି ନିଷ୍ପତ୍ତି। ବର୍ଷକ ପାଇଁ ମଞ୍ଚରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ହେଲେ ଇଏ କଣ କାହାଣୀର ଅନ୍ତ ନା ଏଇଠୁ ଆରମ୍ଭ ହେବ ଏକ ନୂଆ କାହାଣୀ? ନିଷ୍ପତ୍ତି ବଦଳାଇବାରେ ଓସ୍ତାଦ ପୀୟୂଷ ଏ ନିଷ୍ପତ୍ତିରେ ରହିବେ ତ ଅଟଳ? ପ୍ରଥମେ ଶୁକ୍ରବାର ଯାତ୍ରା ମାଲିକ ସଂଘ ବୈଠକରେ ସାମିଲ ହେବାକୁ ଯାଉଥିବା ବେଳେ ଗଣମାଧ୍ୟମ ଆଗରେ ପୀୟୂଷ କଣ କହିଥିଲେ, ଟିକେ ଶୁଣି ନିଅନ୍ତୁ।
ସମାଧାନ ନିହାତି ଦରକାର ଥିଲା। ତେଣୁ ସବୁକୁ ଆଖି ଆଗରେ ରଖି ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟାକୁ ନେଇ ମୁଁ ଆର ବର୍ଷ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି।
2025-26ରେ ଆପଣ ଯାତ୍ରାକୁ ଆସିବେ ନାହିଁ?
ନାଇଁ।
ବିବାଦ ବଢ଼େ, ପୀୟୂଷ ସାମ୍ନାକୁ ଆସନ୍ତି ଆଉ ପ୍ରତିଥର ସାଥିରେ ଆଣନ୍ତି ପ୍ରତିଶ୍ରୁତିର ନୂଆ ପେଡ଼ି। ଇଏ ସେମିତି ଏକ ପେଡ଼ି ନୁହେଁ ତ? କାହିଁକି ନା ପୂର୍ବରୁ ନିଜେ ସୋସିଆଲ ମିଡିଆରେ ଅପେରା ସୂର୍ଯ୍ୟ ମନ୍ଦିର ସହ ରହିଥିବା ନେଇ ଦେଇଥିବା ପ୍ରତିଶ୍ରୁତିକୁ ନ୍ୟୁଜ୍ ଚ୍ୟାନେଲ ଷ୍ଟୁଡିଓରେ ନିଜେ ଭାଙ୍ଗିଥିଲେ ପୀୟୂଷ। ଆଉ ଏହାପରେ ବି ଗଣମାଧ୍ୟମ ଆଗରେ ଆଉ ଏକ ପ୍ରତିଶ୍ରୁତି ଦେଇ ସ୍ପଷ୍ଟ କରିଥିଲେ ଯାତ୍ରା ସିଂହ ବାହିନୀ ସହ ରହିବା ନେଇ, ଯାହାକୁ ପୁଣି ଏବେ ନିଜ ମୁହଁରେ ଭାଙ୍ଗିଛନ୍ତି। କୌଣସି ଯାତ୍ରା ପାର୍ଟି ସହ ନ ରହିବା ନିଷ୍ପତ୍ତି ପରେ ଏବେ ଯାତ୍ରା ମହଲରେ ଅନେକ ଚର୍ଚ୍ଚା। ଇଏ କିଛି ଚାଲ ନୁହେଁ ତ? ଆଗାମୀ ଦିନରେ ଯଦି ଯାତ୍ରା ମାଲିକ ସଂଘରୁ ଯାତ୍ରା ସିଂହ ବାହିନୀ ଓହରିଯାଏ ଆଉ ପୀୟୂଷକୁ ନେଇ ପୁଣି ଯାତ୍ରା ପାର୍ଟି ଆରମ୍ଭ କରେ, ସେତେବେଳେ କିଏ ଦେବ ଜବାବ? ଆଉ ଯଦି ଏହାର ବିପରୀତ ମାଲିକ ସଂଘରୁ ସୂର୍ଯ୍ୟ ମନ୍ଦିର ଓହରିଯାଏ, ପୀୟୂଷକୁ ନେଇ ସମାନ ପନ୍ଥା ଆପଣାଏ, ତେବେ କି କାର୍ଯ୍ୟାନୁଷ୍ଠାନ ନେବେ ଯାତ୍ରା ମାଲିକ ସଂଘ? ସେ ନେଇ କୌଣସି ସ୍ପଷ୍ଟତା ନଥିବାରୁ ଏହାକୁ ନେଇ ଯାତ୍ରା ମହଲରେ ଶୁଣିବାକୁ ମିଳୁଛି ଅନେକ ଚର୍ଚ୍ଚା।
ମୁଁ ମୋ ତରଫରୁ ବାବୁଙ୍କ ଆଗରେ ମତ ରଖିଥିଲି, ଯାତ୍ରା ପାର୍ଟିରେ ଭୁଲ ଚୁଲ ତ ସମସ୍ତଙ୍କର ଅଛି। ଯଦି ଜଣେ ଭୁଲ କରିଛି ତାକୁ କ୍ଷମା କରିଦେବା କ'ଣ ମଣିଷର ଧର୍ମ ନୁହଁ? ତେଣୁ ଆମ ଛୁଆ ଯଦି ଭୁଲ କରିଛନ୍ତି, କୋଳେଇ ନେବା ମଧ୍ୟ ଆପଣଙ୍କର ଧର୍ମ। ତେଣୁ ଆଶା କରିବି ବାବୁମାନେ ଉଚିତ କଥାଟିକୁ ନ୍ୟାୟ ଦେବେ।
ପୀୟୂଷ ତ୍ରିପାଠୀ ଆସିଥିଲେ, ତାଙ୍କର ପାରିବାରିକ ସମସ୍ୟା ଯାହା ସେ ଉପସ୍ଥାପନ କଲେ। ଦୁଇ ଜଣ ମାଲିକ ଠାରୁ ସେ ଯାହା ନେଇଥିଲେ, ଯାହା ପ୍ରାପ୍ୟ ନେଇଥିଲେ, ତାକୁ ଫେରସ୍ତ କଲେ। ଆଗାମୀ ବର୍ଷ ପାଇଁ ପୀୟୂଷ ତ୍ରିପାଠୀ ପାରିବାରିକ ସମସ୍ୟା ପାଇଁ ସେ ଯାତ୍ରା ପାର୍ଟି ରହିବେନି ବୋଲି ଆମକୁ ପ୍ରତିଶ୍ରୁତି ଦେଇଗଲେ।
ଅଗ୍ରିମ ଟଙ୍କା ନେଇ ଯାତ୍ରା ପାର୍ଟିରେ ସାମିଲ ନ ହେବା କାରଣରୁ ପ୍ରଥମେ ବିବାଦକୁ ଆସିଥିଲେ ପୀୟୂଷ, ଯାହାର ମୋଡ଼ କିଛି ଏମିତି ସ୍ଥାନରେ ପହଞ୍ଚିଛି। ହେଲେ ସମାନ ଘଟଣାରେ ଅନ୍ୟ ଜଣେ ଯାତ୍ରା କଳାକାର ନରି ପଣ୍ଡାଙ୍କୁ ଯାତ୍ରା ମାଲିକ ନାଣ୍ଡୁ ଓରଫ ଅନନ୍ତ ନାରାୟଣ ଧଳ ଯେଉଁଭଳି ଭାବେ ବ୍ୟବହାର ପ୍ରଦର୍ଶନ କଲେ, ସେ ଉପରେ ଏବେ ବି ତୁନି ସାଧିଛି ଯାତ୍ରା ମାଲିକ ସଂଘ। ନରି ପଣ୍ଡାଙ୍କ ଉପରେ ଏକପାଖିଆ ଫଇସଲା ମାଲିକ ସଂଘର ମାର ମାର ଭଣ୍ଡାରିଆରୁ ମାର ନୀତିକୁ ପଦାରେ ପକାଇଛି। ତେଣୁ ସମୟ ଆସିଛି ନରୀଙ୍କ ପରି ନିରୀହ କଳାକାରକୁ ଛାଡ଼ି ପୀୟୂଷଙ୍କ ପରି ବାଳିଆ ମାଛକୁ ଜାଲରେ ବାନ୍ଧି ରଖିବାର। ଆଉ ଏଥିରେ ମାଲିକ ସଂଘ କେତେ ସଫଳ ହେଉଛନ୍ତି ତାହା ଉପରେ ରହିଛି ସାରା ଓଡ଼ିଶାର ଯାତ୍ରା ପ୍ରେମୀଙ୍କର ନଜର। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।